ସ୍ବପ୍ନରେ ବାରମ୍ବାର ସାପ ଦେଖୁଛନ୍ତି କି? ସାପ କାମୁଡ଼ୁଥିବା ସ୍ୱପ୍ନ ଆସୁଛି କି? କିମ୍ବା ପାଦ ପାଖରେ ସାପ ଚାଲିଯିବା ଭଳି ଭ୍ରମ ସୃଷ୍ଟି ହେଉଛି କି? ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ଉପରକୁ ମାଡ଼ି ଆସୁଛି ବଡ଼ ବିପଦ। କୌଣସି ବଡ଼ ଅଘଟଣ ପୂର୍ବରୁ ଏହା ହେଉଛି ପୂର୍ବାଭାସ। ଆଦୌ ଖାମଖିଆଲି ଭାବେ ନିଅନ୍ତୁ ନାହିଁ ଏହି ସଂକେତ। ତୁରନ୍ତ ଜ୍ୟୋତିଷଙ୍କୁ କୁଣ୍ଡଳୀ ଦେଖାଇ କରନ୍ତୁ ପ୍ରତିକାର, ନହେଲେ ଘଟିଯିବ ବଡ଼ ଅଘଟଣ, ଅକାଳରେ ଚାଲିଯାଇପାରେ ଜୀବନ। କାହିଁକି ନା ଆପଣଙ୍କ କୁଣ୍ଡଳୀରେ ଅଛି କାଳସର୍ପ ଦୋଷ। ତେବେ ଏହି କାଳସର୍ପ ଦୋଷ କ'ଣ ଏବଂ ଏହା କ'ଣ ସବୁ ରହିଛି ସଂକେତ, ଆସନ୍ତୁ ଜାଣିବା। ଯଦି ଆପଣ ସ୍ୱପ୍ନରେ ବାରମ୍ବାର ନାଗ ନାଗୁଣୀ ଦେଖୁଛନ୍ତି କିମ୍ବା ସାପ କାମୁଡ଼ୁଥିବା ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ କୁଣ୍ଡଳୀରେ କାଳସର୍ପ ଦୋଷ ରହିଛି। ତେବେ କାଳସର୍ପ ଦୋଷର ଏହା କେବଳ ଗୋଟିଏ ସଂକେତ ନୁହେଁ, ଆହୁରି ଅନେକ ସଂକେତ ରହିଛି। ଯେପରିକି ସ୍ୱପ୍ନରେ ବିଚିତ୍ର ଘଟଣା ଘଟିବା, ମୃତ ଲୋକଙ୍କୁ ଦେଖିବା କିମ୍ବା ସେମାନେ କିଛି ମାଗିବା, ପାଣିରେ ବୁଡ଼ିଯିବା, ନିଜେ ଦୁର୍ଘଟଣାର ଶିକାର ହେବା, କୌଣସି ଉଚ୍ଚ ସ୍ଥାନରୁ ଖସି ପଡ଼ିବା, ଘରର କେହି ସଦସ୍ୟ ବିଳାପ କରିବା, କଳା ରଙ୍ଗର ଆକୃତି ଦେଖିବା, ଏହିସବୁ ସ୍ୱପ୍ନ କାଳ ସର୍ପ ଦୋଷ ଆଡ଼କୁ ସଂକେତ ଦେଇଥାଏ। କୁଣ୍ଡଳୀରେ ଏହି ଦୋଷ ଥିଲେ ସର୍ବଦା ମୃତ୍ୟୁର ଆଭାସ ହୁଏ। ଯାହା କଲେ ବି ମନରୁ ମୃତ୍ୟୁର ଭୟ ଦୂର ହୁଏ ନାହିଁ। ବାହାର ଲୋକଙ୍କ ଉପରେ ବିଶ୍ୱାସ ଆସେ ନାହିଁ। ସବୁବେଳେ କେହି ପିଛା କଲା ଭଳି ଲାଗେ। କାଳସର୍ପ ଦୋଷର ଆଉ ଏକ ବିଶେଷ ଲକ୍ଷଣ ହେଉଛି ପାରିବାରିକ ସମସ୍ୟା ଲାଗି ରୁହେ, ବିବାହରେ ବାଧା ସୃଷ୍ଟି ହୁଏ। ବିବାହ ହୋଇଥିଲେ ସନ୍ତାନ ପ୍ରାପ୍ତିରେ ବିଘ୍ନ ଆସେ। ଯଦି ସନ୍ତାନ ଜନ୍ମ ହୁଏ, ତାହେଲେ ରୋଗାଗ୍ରସ୍ତ ହୁଏ କିମ୍ବା ଅକାଳରେ ମୃତ୍ୟୁ ହୋଇଯାଏ। ଯଦି ଆପଣଙ୍କ ସହ ଏଭଳି ହେଉଛି, ତାହେଲେ ତୁରନ୍ତ କୁଣ୍ଡଳୀ ନେଇ ଜ୍ୟୋତିଷଙ୍କୁ ଦେଖାନ୍ତୁ। ଏହି ଦୋଷରୁ ମୁକ୍ତି ପାଇବାକୁ ହେଲେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ବିଶେଷ କରି ସୋମବାର ଦିନ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ସକାଳେ ଏକାନ୍ତ ସ୍ଥାନରେ ବସି 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସର୍ପ ନାଗପତି ପୂଜା କରିପାରିବେ। ବିଧିବିଧାନ ସହ ପଣ୍ଡିତଙ୍କ ଦ୍ୱାରା ଏହି ପୂଜା କରିପାରିବେ, ତାହେଲେ ଆପଣଙ୍କର କାଳ ସର୍ପ ଦୋଷରୁ ମୁକ୍ତ ହେବେ। ତାହେଲେ ଆପଣ କାଳ ସର୍ପ ଦୋଷରୁ ମୁକ୍ତ ହେବେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମୟ.କମ୍।